ଏଠି ତ ଭୋଟ ବକ୍ସକୁ ଜଗିକି ଆମେମାନେ ବସୁଛୁ, ସବୁ ତ ଠିକ୍ ଠାକ୍ ଚାଲିଛି। ଏପର୍ଯ୍ୟନ୍ତ ବିଶୃଙ୍ଖଳା କିଛି ହେଇନି। ମୁଁ ସନ୍ତୋଷ ଜେନାର କର୍ମୀ। ବ୍ୟାଲେଟ୍ ବକ୍ସକୁ ଜଗିକି ବସୁଛୁ, କୌଣସି ଅପ୍ରୀତିକର ଘଟଣା ନ ହୋଇଯାଉ ବୋଲିକି। ଏପର୍ଯ୍ୟନ୍ତ ସେମିତି କିଛି ହେଇନାହିଁ, ସବୁ ଠିକ୍ଠାକ୍ ଭାବରେ ଚାଲିଛି।
ଏଇ ଜାଗାରେ ରାତି ଦିନ ବସିକି ଅପେକ୍ଷା କରିକି ନିରେଖି ଦେଖିବା କେତେ କଷ୍ଟକର?
ନିଶ୍ଚିତ କଷ୍ଟଦାୟକ, କିନ୍ତୁ ଗୋଟେ ବିଜୟର ଆନନ୍ଦ ବି ଅଛି। ତାପରେ ସେ ଆନନ୍ଦ ଅପେକ୍ଷାରେ କଷ୍ଟଟା ଅନୁଭବ ହେଉନି ଆମକୁ ଏତେ ଆଉ।
କେମିତି ସବୁ ରହିଛି ଇଭିଏମ୍ ପାଇଁ ଯେଉଁ ବ୍ୟବସ୍ଥା ରହିଛି?
ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଆମେ ଯାହା ବି ଜାଣିଛୁ ଠିକ୍ଠାକ୍ ଚାଲିଛି।
ସିସିଟିଭିରେ ନଜର ରହିଛି?
ସିସିଟିଭି ନଜର ରହିଛି। ସିସିଟିଭି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ କୌଣସି ଜିନିଷ କ୍ରିଏଟ୍ ହେଇନି, ସବୁ ଠିକ୍ଠାକ୍ ଚାଲିଛି।
ଆପଣ କେତେଟାରୁ କେତେଟା ପର୍ଯ୍ୟନ୍ତ ଏଠି ୱେଟ୍?
ମୁଁ 10ଟାରୁ ଆସୁଛି, ରାତି 10ଟା ପର୍ଯ୍ୟନ୍ତ।
କେମିତି ଖାଇବା ପିଇବା ତା ଭିତରେ?
ଖାଇବା କିଛି ଆମେ ବାହାରୁ ଖାଇଦେଇକି ଏଥର ଆସୁଛୁ, ଆଉ କିଛି ନହେଲେ ମଗେଇକି ଖାଇ ବି ଦେଉଛୁ। ଆଉ ପାଣି ପୁଣା ପ୍ରଶାସନ ଆମକୁ ସାହାଯ୍ୟ କରୁଛି ପାଣି ପୁଣା ଉପରେ। ହଁ, 4 ତାରିଖ ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବୁ। ଫେଜ୍ ବାଇ ଫେଜ୍ ବସୁଛୁ। ଆମେ ଗଲୁ, ଆମ ପରେ ଆଉ କିଏ ଆସିକି ବସୁଛନ୍ତି, ବସିକି ରହିଛୁ।
କେତେ ଜଣ ପ୍ରାୟ ବସୁଛନ୍ତି? ସମସ୍ତଙ୍କର ସବୁ କର୍ମୀଙ୍କ ଯେଉଁମାନେ?
ହଁ, ସମସ୍ତେ କିଛି କିଛି ଆସିକି ବସୁଛନ୍ତି।
ଆପଣମାନଙ୍କ ଭିତରେ କିଛି କଥୋପକଥନ ଆଲୋଚନା କିଛି ହଉନି?
ହଁ, ନିଶ୍ଚିତ ଭାବରେ ହେଉଛି, କଥୋପକଥନ ଆଲୋଚନା ହେଉଛି, କିଏ ଜିତିବ, କ'ଣ କରିବ, ଏଠି କେମିତି ହେବ, କ'ଣ ହେବ।
କିନ୍ତୁ କେବେ ଯୁକ୍ତି ତର୍କ?
ନା, ଯେତେ ଆମ ଭିତରେ ଭଲ ଫ୍ରେଣ୍ଡସିପ୍ ସର୍କଲ୍ ଆମେ ଚାଲିଛୁ, କଥାବାର୍ତ୍ତା ଦୁଃଖ ସୁଖ ଭିତରେ। ଭାଗ୍ୟ ତ ଲେଖା ସରିଛି, ଆମମାନେ ଏଠି ଯୁକ୍ତି କରି ଗଣ୍ଡଗୋଳ କରି ଲାଭ କ'ଣଟା ଅଛି? ଆମେ ସମସ୍ତେ ଗୋଟେ ଗୋଟେ କର୍ମୀ, ଆମ ଭିତରେ ଗୋଟେ ଭାଇଚାରା ସମ୍ପର୍କ ଅଛି, ସେମିତି କିଛି ଅସୁବିଧା ହୁଏ ନାହିଁ। ସବୁ ଦଳ ଏଠି ଆସୁଛନ୍ତି, ସମସ୍ତଙ୍କ ସାଙ୍ଗେ ସମସ୍ତଙ୍କର ଭଲ କୋଅପରେଟ୍, କିଛି ଅସୁବିଧା ନାହିଁ।
କାଲି ନିର୍ବାଚନ ଫଳାଫଳ ଯାହା ବି ହଉ, ଆପଣମାନଙ୍କ ଭିତରେ ସମ୍ପର୍କ ଭଲ?
ସମ୍ପର୍କ ଭଲ ଅଛି ଆମ ଭିତରେ।